ଖୋର୍ଦ୍ଧା ଜିଲ୍ଲାର ଓରବରସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର ଅନେକ ଗାଁର ହଜାର ହଜାର ଚାଷ ଜମି ଏବେ ଜଳମଗ୍ନ। ହରିମୂଳ ଡିହଖଳାରେ ପଶିଛି ବନ୍ୟାଜଳ। ସ୍ଥାନୀୟ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ ଜୀଉଛନ୍ତି। ପ୍ରଶାସନ ତତ୍ପର ଥିବା କହୁଥିବା ବେଳେ ବିପନ୍ନଙ୍କ ପାଖରେ ଖାଦ୍ୟ ପାନୀୟ ନ ପହଞ୍ଚିଥିବା ଅଭିଯୋଗ ହୋଇଛି। ଗାଁକୁ ଯାତାୟାତର ମାଧ୍ୟମ ସାଜିଛି ଡଙ୍ଗା। ପ୍ରଶାସନ ଦୁଇଟି ଡଙ୍ଗା ଯୋଗାଇଥିବା ବେଳେ ଗୋଟିଏ ଡଙ୍ଗା ସମ୍ପୂର୍ଣ୍ଣ ଅଚଳ।
ଖୋର୍ଦ୍ଧାରେ ପହଞ୍ଚିଛି ପ୍ରଥମ ବନ୍ୟା ଜଳ। ରାଜୁଆ ନଦୀର ବନ୍ୟା ଫଳରେ ହିରିମୂଳୁ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆମେ ବର୍ତ୍ତମାନ ଡଙ୍ଗା ଯୋଗରେ ସେ ଗାଁକୁ ଯାଉଛେ, ଯେଉଁ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ହିରିମୂଳୁ। ସିଧାସଳଖ ଆମେ ଚିତ୍ର ଦେଖିବା ଯେ କିଭଳି ଭାବରେ ଅକାତ କାତ ପାଣି ସବୁଆଡ଼େ, ଏବଂ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଗୋଟେ ସମୁଦ୍ର ବା ନଦୀର ଭ୍ରମ ସୃଷ୍ଟି କରିଛି। ଏବଂ କିଭଳି ଭାବରେ ଡଙ୍ଗା ମାଧ୍ୟମରେ ସରକାର ଯେଉଁ ଡଙ୍ଗା ଦେଇଛନ୍ତି, ଡଙ୍ଗା ମାଧ୍ୟମରେ ସମସ୍ତେ ଯାତାୟାତ କରୁଛନ୍ତି। କିଭଳି ଭାବରେ ରହିଛି ସିଚୁଏସନ୍, ଏବଂ ତାକୁ ନେଇ ମଧ୍ୟ ଏଇ ଗାଁର ଲୋକମାନଙ୍କୁ ଦେଖା କରିବା ପାଇଁ ମଧ୍ୟ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେମାନଙ୍କୁ ରିଲିଫ ଖାଦ୍ୟ ମଧ୍ୟ ଦେବା ପାଇଁ ଯାଉଛନ୍ତି। ପ୍ରଶାସନ ମଧ୍ୟ ପୁରା ସଜାଗ ଥିବା କହୁଛି। ତେବେ ଦେଖିବାକୁ ପଡ଼ିବ ଯେ ବରାବର ଭାବେ ଏଠି ପ୍ରତ୍ୟେକ ବର୍ଷ ଏଭଳି ଭାବରେ ବନ୍ୟା ଆସୁଛି।
ମହାନଦୀର ଶାଖା ଦୟାନଦୀ, ଦୟାନଦୀ ଶାଖାର ଏଇ ଛୋଟ ଛୋଟ କେନାଲ୍ସ ଯେଉଁ ବାହାରିଛି, ନ୍ୟାଚୁରାଲ ଡିଷ୍ଟ୍ରିବ୍ୟୁଟରିଜ୍ ଯାହାକୁ କୁହାଯାଏ, ସେ ସବୁ ବର୍ଷ ଯଦି ଟିକିଏ ବି ଅଧିକା ବର୍ଷା ହେଲା, ସବୁ 2-3 ବର୍ଷରେ ଥରେ ଆମର ଏଠି ବନ୍ୟା ହେଉଛି।
ଓରବରସିଂରେ କେମିତି ପହଞ୍ଚିବ, ହିରିମୂଳରେ କେମିତି ପହଞ୍ଚିବ, ସେ ନିଜେ ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ ବର୍ତ୍ତମାନ ସରକାରୀ ରିଲିଫ ନ ପହଞ୍ଚୁ ବା ନ ପହଞ୍ଚୁ, କିନ୍ତୁ ବ୍ୟକ୍ତିଗତ ଭାବରେ ରିଲିଫ ଲୋକଙ୍କ ପାଖରେ ପହଞ୍ଚିବ।
ଆମେ ଜାଣିଛେ ଏଇଟା ବନ୍ୟା ଆଫେକ୍ଟେଡ୍ ଅଞ୍ଚଳ।
ସେଥିପାଇଁ ମଧ୍ୟ ଏ ଯେଉଁ ସରପଞ୍ଚ ଲୋକପ୍ରତିନିଧି ଅଛନ୍ତି ସଞ୍ଜୟ ରାଜ ସିଂ, ସେ ଲୋକଙ୍କ ପାଖରେ ପହଞ୍ଚନ୍ତି।
ଆମକୁ ବିଭିନ୍ନ ପ୍ରୋଜେକ୍ଟସ୍ ଆହୁରି କରିବାର ଅଛି।
କେମିତି ଆପଣଙ୍କର ରହିଛି ସବୁ ମୁକାବିଲା ପାଇଁ ବନ୍ୟା ପାଇଁ ଲୋକଙ୍କ ପାଖରେ?
ଇରିଗେସନ୍ ପ୍ରୋଜେକ୍ଟକୁ ଛାଡ଼ିକି ଫ୍ଲଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଆମକୁ ଆଣିବାର ଅଛି। କିନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଇ ଯେଉଁ ମାନୁଆଲରେ ଆମକୁ ଗୋଟେ ଦିନ ମାନେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳୁଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ସେଥିରେ ସେ ଯେଉଁ ପ୍ଲାନ୍ଟା ଆମର ରେଡ଼ି ହେଇକି ଅଛି, ସେ ତାର ତ ଏକ୍ଜିକ୍ୟୁଟ୍ କିଏ କରିବ? ଏଠି ମୁଖ୍ୟମନ୍ତ୍ରୀ ରହିଲେ, ମୁଖ୍ୟମନ୍ତ୍ରୀ ଛୁଟିରେ, ବିଭିନ୍ନ ପଦବୀରେ ଛୁଟିରେ। ରିଲିଫ୍ ମେଟେରିଆଲର ପ୍ରିପାରେସନ୍ କ'ଣ ଆପଣ ଏଇନେ ବି ପଚାରିଦେବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରିଲିଫ୍ର ଏପର୍ଯ୍ୟନ୍ତ ତାଙ୍କ ମାନେ ପ୍ରିପାରେସନ୍ ଆରମ୍ଭ ହେଇନି। ସେ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ଇଏ ସେଭଳି ଫ୍ଲଡ୍ ହେବନି ବୋଲି।
ବର୍ତ୍ତମାନର ରାଜ୍ୟ ସରକାର ଯେତିକି ସଜାଗ ନୁହଁ, ମୋର ଟିଭି ମିଡ଼ିଆ ଭାଇମାନେ ତାଠୁ 10 ଡବଲ ସଜାଗ ଅଛନ୍ତି। ସେଥିପାଇଁ ହୃଦୟର ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଲୋକଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ଆପଣମାନେ କେମିତି କରେଇ ପାରିବେ, ତା ପାଇଁ ସରକାରଙ୍କୁ ସଚେତନ କରାଉଛନ୍ତି। ଆଜି ଆମେ ଓରବରସିଂ ପଞ୍ଚାୟତ ଆସିଛେ। ଓରବରସିଂ ପଞ୍ଚାୟତର ଗୋଟିଏ ଗାଁ ପ୍ରଥମେ ବୁଡ଼ିଯାଏ, ମାନେ ଚାରିପଟୁ ପାଣି ଘେର ହେଇଯାଏ, ସେଇଟା ହେଉଛି ହିରମୂଳୁ ଗାଁଟି। ହିରମୂଳୁ ଗାଁଟି ଯେତେବେଳେ ଏଇଟା ପ୍ରତ୍ୟେକ ବର୍ଷ, ମୁଁ ପୂର୍ବରୁ ଯେତେବେଳେ MLA ଥିଲି 10 ବର୍ଷ ଯାକ ଦେଖିଛି, ଏ ଗାଁର ଚାରିପଟେ ସାଙ୍ଗେ ସାଙ୍ଗେ ପାଣିଟା ଘେରିଯାଏ। ସେଠି 20-25 ଘର ଅଛନ୍ତି, ତାଙ୍କର ଗୋରୁ ଗାଈଠୁ ଆରମ୍ଭ କରି ଲୋକମାନେ ଖାଦ୍ୟପେୟ ଠିକ୍ସେ ପାଇପାରନ୍ତି ନାହିଁ। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ, ଏ ଗାଁଟିକୁ ତୁରନ୍ତ ଏଇନା ଦେଖନ୍ତୁ, ଏ ପଞ୍ଚାୟତକୁ ମଧ୍ୟ ଦେଖନ୍ତୁ। ଏଇଠି 4 ଗୋଟି ପଞ୍ଚାୟତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ଆପଣ ବ୍ରଜମୋହନପୁର କୁହନ୍ତୁ, ନରଣଗଡ଼ କୁହନ୍ତୁ, ଓରବରସିଂ କୁହନ୍ତୁ, ଗୋଳବାଇ କୁହନ୍ତୁ, ଏସବୁ ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ଏଇନା ନିଶ୍ଚିତ ରହିବ, କାରଣ ଆହୁରି 2 ଦିନ ବଢ଼ିବ।
ଏବଂ ବର୍ତ୍ତମାନ ମଧ୍ୟ ଆଜିର ସୂଚନା ଯାହା ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକମାନଙ୍କ ଯାତାୟାତ ପାଇଁ ଗୋଟେ ମାତ୍ର ମାଧ୍ୟମ ସାଜିଛି ଏ ବୋଟ୍। ତେବେ ସରକାର ଏବଂ ଆନୁଷଙ୍ଗିକ ଅନ୍ୟାନ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ଥିବାବେଳେ କେବେ ସରକାର ଏମାନଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କୁ ଅନ୍ୟ ସବୁ ସୁବିଧା ଯୋଗାଉଛି, ତାକୁ ଏବେ ସମସ୍ତଙ୍କର ଦେଖିବାର ବାକି। ଖୋର୍ଦ୍ଧା ହିରିମୂଳରୁ କେବଳ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।